ବାପାଙ୍କ ମୃତ୍ୟୁ ପରେ ମାଆକୁ ହରାଇ ଅସହାୟ ତିନି ଶିଶୁ, ଅନ୍ଧକାରରେ ଭବିଷ୍ୟତ, ସହାୟତା ପାଇଁ ଦାବି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ପଣ୍ଡିଗାଁରେ ଘଟିଛି ଅଭାବନୀୟ ଘଟଣା। ବାପା ପରେ ମାଆକୁ ହରାଇ ଦୁର୍ବିସହ ଜୀବନ କାଟୁଛନ୍ତି ତିନି ଆଦିବାସୀ କୋମଳମତୀ ଶିଶୁ। ଦେଖିବା ଏହି ରିପୋର୍ଟ। ମଣିଷ ଜୀବନରେ ଅନେକ ସ୍ୱପ୍ନ ଦେଖେ, ତାକୁ ସାକାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଭାଗ୍ୟର ବିଡ଼ମ୍ବନା କିନ୍ତୁ ଅଲଗା। ଜୀବନରେ ହଠାତ୍ ଚାଲିଆସେ ଅଦିନିଆ ଝଡ଼, ଆଉ କିଛି ଭାବିବା ପୂର୍ବରୁ ଛାରଖାର କରିଦିଏ ସବୁ ସ୍ୱପ୍ନ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ପଣ୍ଡିଗାଁ ଜୟସିଂ ମାଝୀଙ୍କ ପରିବାରରେ। ଜୟସିଂ ଆଦିବାସୀ ପରିବାରର ହୋଇଥିବା ବେଳେ ସେ ନବରଙ୍ଗପୁର ଜିଲ୍ଲା ପାତ୍ରପୁଟ ଗାଁର କ୍ଷୀରମଣି ମାଝୀଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇ ପୁଅ ଓ ଗୋଟିଏ ଝିଅ ଅଛି। ତେବେ ଦୁଇ ପୁଅ ଗୋଟିଏ ଝିଅ, ବୃଦ୍ଧା ବାପା ଜୟସିଂ ସହ ସ୍ୱାମୀ ସ୍ତ୍ରୀ 6 ଜଣ ସୁଖ ଦୁଃଖରେ ଚାଲି ଆସୁଥିଲେ। ଗତ 2 ବର୍ଷ ତଳେ ଆର୍ଥିକ ପରିସ୍ଥିତି ଅଭାବରୁ ଜୟସିଂ କେରଳକୁ କାମ କରିବାକୁ ଯାଇ ସେଠାରେ ତାଙ୍କୁ ଜ୍ୱର ହେବା ସହ ମୃତ୍ୟୁ ହୋଇଥିଲା। ଅର୍ଥ ଅଭାବରୁ ପରିବାର ଲୋକେ ମୃତଦେହ ମଧ୍ୟ ଦେଖିପାରି ନଥିଲେ। ସେଠାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଏବେ ଗତ 8 ତାରିଖ ଦିନ କ୍ଷୀରମଣି ମଧ୍ୟ ମୃତ୍ୟୁବରଣ କରିଥିବା ବେଳେ ତିନି କୋମଳମତୀ ଶିଶୁ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି। ବର୍ତ୍ତମାନ ଏହି ତିନି କୋମଳମତୀ ତିନି ଶିଶୁଙ୍କ ସହ ଜୟସିଂଙ୍କ ବାପା ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ଜୟସିଂଙ୍କ କାକା ରୂପା ମାଝୀ ତାଙ୍କ ସ୍ତ୍ରୀ ଏହି ତିନି ଶିଶୁଙ୍କୁ ଲାଳନ ପାଳନ କରିବା ସହ ଜୟସିଂଙ୍କ ବାପାଙ୍କର ମଧ୍ୟ ଯତ୍ନ ନେଉଛନ୍ତି। ଦୁଇ ପୁଅ ବେଳେବେଳେ ମାଆକୁ ମନେ ପକାଇ କାନ୍ଦୁଥିବା ବେଳେ 2 ବର୍ଷୀୟ ଝିଅ ଚନ୍ଦ୍ରକାନ୍ତି ସବୁବେଳେ ମାଆକୁ ମନେ ପକାଇ କାନ୍ଦୁଥିବା ଶୁଣିବାକୁ ମିଳୁଛି। ବର୍ତ୍ତମାନ ରୂପା ମାଝୀ ଏହି ତିନି ଶିଶୁଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ରହିଛନ୍ତି। ସେ ମଧ୍ୟ କୁଲି ମଜୁରୀ କରି ଜୀବନ କରୁଥିବା ବେଳେ ଏ ସମସ୍ତଙ୍କ ପ୍ରତିପୋଷଣ କରିବା ତାଙ୍କ ପକ୍ଷେ କଷ୍ଟସାଧ୍ୟ ବୋଲି କହିଛନ୍ତି। ଜିଲ୍ଲା ମଙ୍ଗଳ ଅଧିକାରୀ, ସମାଜ ସୁରକ୍ଷା ଅଧିକାରୀ, ଶିଶୁ ସୁରକ୍ଷା ୟୁନିଟ୍ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ସହ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
କାଣା?
ରୂପା ମାଝୀ।
କେନ୍ ଗାଁ?
ପଣ୍ଡିଗାଁ।
କାଣା ଅସୁବିଧା ରହିଛି?
ଏଇଟା ମୋର ଜୟସିଂ ବୋଲି କରି ପୁଅ ଗୋଟେ ଥିଲା ଆଜ୍ଞା। ସେ କେରଳରେ କାମ କରି ଯାଇଥିଲା। ସେ ବି କରୋନା ସମୟରେ ଆମେ ସେ ଖରାପ ହେଇଗଲା, ଆମେ ଆଣିପାରିଲୁ ନାହିଁ, ଗରିବ ଲୋକ। ସେ 2 ବର୍ଷ ହେଲା ମରିକରି। ଏବେ ମା ଗୋଟେ ଥିଲା, ତିନିଟା ଛୁଆକେ ଧରିକରି। ସେ ମା ବି ନେଇକି ଝରମୁଣ୍ଡ ପଡ଼ିଲା, ତାକେ ହସ୍ପିଟାଲ ନେବୁ ବୋଲି ନେଇଥିଲୁ ନବରଙ୍ଗପୁରରେ, ତ ପହଞ୍ଚି ପାରିଲୁ ନାହିଁ ନବରଙ୍ଗପୁର ହସ୍ପିଟାଲ ବି। ତ ପାତ୍ରପୁଟ ବସ୍ ସେଟା ସେ ବାଟେ ଏକା ତାଙ୍କର ମା ବାପା ଆଗରେ ନେଇକି ତାକୁ ତ ତପି ଦେଇକରି ଆମେ ପଳେଇ ଆସିଲୁ ଆଜ୍ଞା, ତିନିଟା ଛୁଆକେ ଧରିକରି। ହେନ ତିନିଟା ଛୁଆକେ ମୁଇଁ ଧରିଛି ଆଜ୍ଞା। ଆରେ ତେ ବୁଢ଼ା ଗୋଟେ ଅଛେ, ତାର ଜେଜେ ବାପା, ସେ ବି ଆଖି ନେଇ ଦେଖବାର୍, କାନ ନେଇ ଶୁଣବାର୍, ସେ ବି ଚାଲି ବୁଲି ବହୁତ କଷ୍ଟରେ ବୁଲୁଛେ ସେଟା। ଏବେ ଆରି ତିନିଟା ଛୁଆର ଲାଗି ଆଜ୍ଞା କିଛି ଗୋଟେ ସରକାର ସାହାଯ୍ୟ କରୁ ବୋଲିକରି ଆପଣକେ କହିବାଟା ପଡ଼ୁଛି ଆଜ୍ଞା।